ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ପ୍ରଭାବିତ। ଭୁବନେଶ୍ୱରରୁ ମାଲେସିଆ ଉଡ଼ାଣ ବାତିଲ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଗତକାଲି ରାତି 11:55 ଏୟାର ଏସିଆ ବିମାନ ଛାଡ଼ିବାର ଥିଲା। ଦୀର୍ଘ ଘଣ୍ଟା ଧରି ଯାତ୍ରୀମାନେ ଅପେକ୍ଷା କରିବା ପରେ ଶେଷ ମୁହୂର୍ତ୍ତରେ ବିମାନକୁ ବାତିଲ ଘୋଷଣା କରାଯାଇଥିଲା। ଆଜି ସକାଳ 9:55 ବିମାନ ଛାଡ଼ିବା ସମ୍ଭାବନା ରହିଛି। ଖରାପ ପାଗ ପାଇଁ ବିମାନ ବାତିଲ ହୋଇଥିବା ଏୟାର ଏସିଆ କର୍ତ୍ତୃପକ୍ଷ କହୁଛନ୍ତି। ଯାତ୍ରୀଙ୍କ ପାଇଁ ଖାଇବା ଓ ରହିବା ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ବାହାର ରାଜ୍ୟରୁ ଆସିଥିବା ଯାତ୍ରୀମାନେ ରାତି ଅଧରେ କୁଆଡ଼େ ଯିବେ ସେଇ ଚିନ୍ତାରେ।
तो यहाँ का 11:55 का फ़्लाइट था मेरा, ठीक है, और मैं आ गया था यहाँ पे 7, 7:30 बजे समथिंग। और उसके बाद वेट करता रहा, वेट करता रहा। अब 9:30 बजे के बाद पता चला कि हाँ, आपका फ़्लाइट 10 घंटा डिले हो गया है। तो उसके बाद हम लोग अपना एकोमोडेशन का खर्चा वगैरह अपना कन्वेंस बोलते रहे, लेकिन कोई सीनियर अथॉरिटी ना आया और ना हम लोग को ऐसा।
ଆମକୁ ରହିବା ପାଇଁ କିଛି ଜାଗା ଦେଉନାହାନ୍ତି, ବାହାରେ ବସେଇଛନ୍ତି, ଅବିକା ବି ଭିତରେ ଛାଡ଼ୁନାହାନ୍ତି। ତାପରେ ଆଜ୍ଞା ଖାଇବାକୁ କିଛି ଦେଇନାହାନ୍ତି, କହୁଛନ୍ତି ନିଜ ନିଜ ବ୍ୟବସ୍ଥା ନିଜେ କରନ୍ତୁ, ଆମ ହାତରେ କିଛି ନାହିଁ। ଆଜି ଆମେ କେଉଁଠି ରହିବୁ, କ'ଣ ଖାଇବୁ, କ'ଣ କରିବୁ? ପୁଣି ଆମେ ଫରେନ୍ ଯାଉଛୁ, ଆମ ପାଖେ ଇଣ୍ଡିଆନ୍ କରେନ୍ସି ନାହିଁ କିଛି, ତାହେଲେ ଆମେ କେମିତି କ'ଣ ଯିବା, ହୋଟେଲରେ ରହିବା, କ'ଣ କରିବା କୁହନ୍ତୁ ଟିକେ।
सारी फ्लाइट्स आ रही हैं, जा रही हैं, सिर्फ इन्हीं के लिए वेदर की प्रॉब्लम है। इनके सीनियर्स बाहर नहीं आ रहे हैं, ढंग से रिस्पॉन्ड नहीं कर रहे हैं, हमें एकोमोडेशन प्रोवाइड नहीं कर रहे हैं और यहाँ तक भी एंट्री करने की परमिशन नहीं दे।